ହାଏ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସିଦ୍ଧି କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ସେୟାର କରିପାରିନଥିଲି, ତେଣୁ ଭାବିଲି ଆଜି ଗୋଟେ ରେସିପି ସେୟାର କରିଦେବି। ଆରେ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିଟି ହେଉଛି ଚିକେନ ଦୋ ପ୍ଯାଜ୍। ଚିକେନ ଦୋ ପ୍ଯାଜ୍ ପାଇଁ ଦରକାର ଚିକେନ, ଅଦା ରସୁଣ ବଟା, ସ୍ବାଦ ଅନୁସାରେ ଲୁଣ, ହଳଦି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦୁଇଟି ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ଆଉ ଦହି। ଚାଲନ୍ତୁ ଏବେ ଆମେ ସେସବୁକୁ ଗୋଳେଇ ନେବା। ଆଉ ଏ ରେସିପିର ମୁଖ୍ୟ ହେଉଛି ପିଆଜ। ଆପଣମାନେ 3ରୁ 4ଟି ପିଆଜ ସରୁ ସରୁ କାଟି ନେଇପାରିବେ। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ ଚିକେନ ସହିତ ଗୋଳେଇ ହେଇଗଲାଣି। ତାପରେ ଆମେ ଏଥିରେ କିଛି ସୋରିଷ ତେଲ ଏଡ଼୍ କରିବା। ସୋରିଷ ତେଲ ଦେଇ ଆଉ ଥରେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଚିକେନ ସହିତ ମସଲା ଗୋଳେଇ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ରଖିନେବା। ଏବେ ଆମେ କରେଇରେ କିଛି ତେଲ ନେବା। ଅଳ୍ପ ତେଲରେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ତେଣୁ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆଉ କିଛି ତେଲ ପକାଇବା, ସେଥିରେ ତେଜପତ୍ର ପକାଇବା। ଯେଉଁ ଚିକେନକୁ ଆମେ ଗୋଳେଇ ରଖିଥିଲୁ ତାକୁ ଆମେ ଏବେ ପକାଇଦେବା। ସେଥିରେ ଆମେ ଜମା ବି ପାଣି ଏଡ଼୍ କରିବା ନାହିଁ, କାରଣ ଦହି ମିଶାଯାଇଛି। ଦହି ଆଉ ଚିକେନ ମିଶିଲା ଫଳରେ ସେଥିରୁ ନିଶ୍ଚିତ ଭାବରେ ପାଣି ବାହାରିବ। ଦେଖନ୍ତୁ, ଆମେ ଚିକେନକୁ ଭଲ ଭାବରେ ତେଲ ସହ ଗୋଳେଇ ନେଇଛୁ। କିଛି ସମୟ ପାଇଁ ଆମେ ୟାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନରୁ ପୁରା କେମିତି ପାଣି ବାହାରୁଛି। ତ ପାଣି ଅଳ୍ପ ଆଞ୍ଚରେ ଭାଜିବା। ଦେଖନ୍ତୁ, ଏବେ ଚିକେନଟି ପୁରା ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ପିଆଜ ଭାଜି କରି ରଖିଥିଲୁ, ଆମେ ସେ ପିଆଜକୁ ଏଥିରେ ବର୍ତ୍ତମାନ ଏଡ଼୍ କରିଦେବା। ଦେଖନ୍ତୁ, ପିଆଜକୁ ଏବେ ଆମେ ଭଲ ଭାବରେ ଚିକେନ ସହିତ ମିଶାଇ ନେବା। ତାପରେ ଆମେ ଯେଉଁ ଗୁଣ୍ଡ କରି କରି ରଖିଥିଲୁ, ଆମର ଗୁଜୁରାତି, ଲବଙ୍ଗ, ଡାଲଚିନି ଗୁଣ୍ଡ କରି ରଖିଥିଲୁ, ତାକୁ ଆମେ ଏଇ ଭଜା ଚିକେନ ଉପରେ ପକାଇଦେବା, ଭଲ କରି ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ ଦୋ ପ୍ଯାଜ୍। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।